ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଆକୃତିର କ୍ଷେତ୍ରଫଳ ବା ଏରିଆ ଖୋଜିବାର କିଛି ବିରଳ ଉଦାହରଣ ଶିଖିଲେ। ଏହି ଭିଡିଓରେ ଆମେ ଆଉ କିଛି ବହୁତ ସୁନ୍ଦର ଉଦାହରଣ ଶିଖିବା। ରାଜୁର ଜନ୍ମଦିନ ପାର୍ଟିରେ ରାଜୁ ସମସ୍ତ ପିଲାମାନଙ୍କୁ ଏକ ପ୍ରକାର ଡିଜାଇନର କମ୍ପାସ ବାକ୍ସ ଦେଲା। ପରଦିନ ପିଙ୍କି, ଚନ୍ଦା ଓ ତୁଫାନ ଉତ୍ସାହିତ ହୋଇ ନୂଆ ନିଜ କମ୍ପାସ ବାକ୍ସ ବିଦ୍ୟାଳୟକୁ ଆଣିଲେ।
ଏହା ମୋର କମ୍ପାସ ବାକ୍ସ ଅଟେ।
ଚନ୍ଦା ତୁଫାନକୁ କହିଲା।
ନାଇଁ, ଏହା ମୋର କମ୍ପାସ ବାକ୍ସ ଅଟେ।
ତୁଫାନ ଓ ଚନ୍ଦା ଝଗଡ଼ା କଲେ। ପିଙ୍କି ତୁଫାନ ଓ ଚନ୍ଦାକୁ ଝଗଡ଼ା କରୁଥିବାର ଦେଖି କହିଲା,
ଦେଖ, ମୁଁ ନିଜ କମ୍ପାସ ବାକ୍ସରେ ଏହି ବର୍ଗ ଆକାରର ଷ୍ଟିକର ବ୍ୟବହାର କରି ନିଜ ନାମର ଅକ୍ଷର ପି ତିଆରି କରିଛି। ଏଥିରେ ମୁଁ ସହଜରେ ନିଜ କମ୍ପାସ ବାକ୍ସକୁ ଚିହ୍ନି ପାରିବି। ତୁମେ ଦୁଇ ଜଣ ମଧ୍ୟ ଏହି ଷ୍ଟିକର୍ସ ବ୍ୟବହାର କରି ନିଜ ନାମର ଅକ୍ଷର ନିଜ କମ୍ପାସ ବାକ୍ସରେ କାହିଁକି ତିଆରି କରୁନ?
ପିଲାମାନେ, ଯଦି ପିଙ୍କି ଦ୍ୱାରା ବ୍ୟବହାର ହୋଇଥିବା ପ୍ରତ୍ୟେକ ବର୍ଗ ଆକୃତିର ଷ୍ଟିକରର ବାହୁ ବା ସାଇଡ୍ 1 ସେଣ୍ଟିମିଟର ଅଟେ, ତେବେ କ'ଣ ପିଙ୍କିର ପି ଅକ୍ଷରର କ୍ଷେତ୍ରଫଳ ଖୋଜିପାରିବ? ପ୍ରତ୍ୟେକ ବର୍ଗ ଆକାରର ଷ୍ଟିକରର ବାହୁର ମାପ 1 ସେଣ୍ଟିମିଟର ଅଟେ। ଏଥିପାଇଁ ପ୍ରତ୍ୟେକ ବର୍ଗ ଆକାରର ଷ୍ଟିକରର କ୍ଷେତ୍ରଫଳ 1 ସ୍କୋୟାର ସେଣ୍ଟିମିଟର ହେବ। ପିଙ୍କି ନିଜ ନାମ ଅକ୍ଷର ପିରେ ଏପରି 10ଟି ଷ୍ଟିକରର ବ୍ୟବହାର କରିଛି। ଏଥିପାଇଁ ତାର ନାମର ଅକ୍ଷର ପିର କ୍ଷେତ୍ରଫଳ 1 ଗୁଣନ 10, 10 ସ୍କୋୟାର ସେଣ୍ଟିମିଟର ହେବ। ପିଙ୍କି ଚନ୍ଦା ଓ ତୁଫାନ ଦୁଇ ଜଣଙ୍କୁ ନିଜ ନିଜ ନାମ ଅକ୍ଷର ତିଆରି ପାଇଁ 10 10ଟି ଷ୍ଟିକର ଦେଇଦେଲା। ପିଲାମାନେ, କ'ଣ ତମେ ଏହି 10 ବର୍ଗ ଆକାରର ଷ୍ଟିକରର ବ୍ୟବହାର କରି ଚନ୍ଦାର ନାମର ଅକ୍ଷର ସି ଓ ତୁଫାନର ନାମର ଅକ୍ଷର ଟି ତିଆରି କରିପାରିବ? ତମେ ଚାହିଁଲେ ଭିଡିଓକୁ ରଖି ଏହାର ସମାଧାନ ଖୋଜିପାରିବ। ସାବାସ୍ ପିଲାମାନେ! ଆସ ଦେଖିବା ପିଙ୍କି ତିଆରି କରିଥିବା ଅକ୍ଷରର ପରିସୀମା ବା ପେରିମିଟର କେତେ ସେଣ୍ଟିମିଟର ଅଟେ। ଏହାକୁ ଆମେ ବହୁତ ସହଜରେ ଜାଣିପାରିବା। ଏକ ବର୍ଗର ବାହୁର ମାପ 1 ସେଣ୍ଟିମିଟର ଅଟେ। ଏଥିପାଇଁ ଏହି ଅକ୍ଷରର ପରିସୀମା ଖୋଜିବା ପାଇଁ ଆମକୁ କେବଳ ତାର ସୀମାରେ ଆସୁଥିବା ବର୍ଗର ସଂଖ୍ୟାକୁ ଖୋଜି ସେହି ସବୁ ବାହୁର ମାପକୁ ମିଶାଇବା। ଏହିପରି ପିଙ୍କି ଅକ୍ଷରର ପରିସୀମା 16 ସେଣ୍ଟିମିଟର ହେଲା। ପିଲାମାନେ, ଏବେ କ'ଣ ତମେ ଚନ୍ଦା ଓ ତୁଫାନର ଅକ୍ଷରର ପରିସୀମା ଖୋଜିପାରିବ? ଆଜ୍ଞା ହଁ, ଚନ୍ଦାର ଅକ୍ଷରର ପରିସୀମା 26 ସେଣ୍ଟିମିଟର ଅଟେ ଓ ତୁଫାନର ଅକ୍ଷରର ପରିସୀମା 22 ସେଣ୍ଟିମିଟର ଅଟେ। ପିଲାମାନେ, ତମେ ଦେଖିଲ ତ କେଉଁଭଳି ପିଙ୍କି, ଚନ୍ଦା ଓ ତୁଫାନର ଅକ୍ଷରର କ୍ଷେତ୍ରଫଳ ସମାନ ହେଲେ ବି ପରିସୀମା କିନ୍ତୁ ଭିନ୍ନ ଭିନ୍ନ ଅଟେ। ଏହା ବିଲକୁଲ ସମ୍ଭବ ଅଟେ ପିଲାମାନେ, ଯେ ସମାନ କ୍ଷେତ୍ରଫଳର ଆକୃତିର ପରିସୀମା ଭିନ୍ନ ଭିନ୍ନ ହୋଇପାରେ। ଚନ୍ଦା ଓ ତୁଫାନ ନିଜ ନିଜ କମ୍ପାସ ବାକ୍ସ ଉପରେ ନିଜ ନାମର ଅକ୍ଷର ସେହି ଷ୍ଟିକରରେ ତିଆରି କଲେ, କାରଣ ପୁଣି କେବେ ସେମାନଙ୍କ ମଧ୍ୟରେ ସେହି କମ୍ପାସ ବାକ୍ସକୁ ନେଇ ଝଗଡ଼ା ନ ହଉ। ପିଲାମାନେ, ଏହି ଭିଡିଓରେ ଆମେ ଆକୃତିର କ୍ଷେତ୍ରଫଳ ବା ଏରିଆ ଖୋଜିବାର ବହୁତ ସୁନ୍ଦର ଉଦାହରଣ ଶିଖିଲେ। ତା ପର ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ ଆଉ ମଧ୍ୟ ମଜାଳିଆ ଉଦାହରଣ ଶିଖିବା।